ଆଇନଜୀବୀ ମୁହାଁମୁହିଁ। ହାଇକୋର୍ଟ ପରିସରରେ ବାର୍ ଆସୋସିଏସନ ଏବଂ ବିଜେଡି ଲିଗାଲ ଫ୍ରଣ୍ଟ ମଧ୍ୟରେ ତେଜିଲା ବିବାଦ। କାର୍ଯ୍ୟରେ ଯୋଗ ଦେବାକୁ ଯିବା ବେଳେ ଫ୍ରଣ୍ଟ ଉପଦେଷ୍ଟାଙ୍କୁ ଆକ୍ରମଣ। ଏପଟେ କ୍ୟାମ୍ପ କୋର୍ଟକୁ କିଛି ସ୍ଥାନରେ ବିରୋଧ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଅପରେସନ। ସାତକୋଶିଆର ବାଘ ମୁଣ୍ଡା ଅଭିମୁଖେ ମଧ୍ୟପ୍ରଦେଶ ବିଶେଷଜ୍ଞ ଟିମ୍। ଟ୍ରାଙ୍କୁଲାଇଜ ହେଲା ମାତ୍ରେ ନନ୍ଦନକାନନ ଆସିବ ବାଘୁଣୀ। ଏପଟେ ଦେବ୍ରିଗଡ଼ ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ନେଇ ସ୍ପଷ୍ଟ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଅଯୋଧ୍ୟା ମାମଲା ଶୁଣାଣି। ଆସନ୍ତା ବର୍ଷ ଜାନୁଆରୀରେ ନିର୍ଦ୍ଧାରଣ ହେବ ତାରିଖ। ଉପଯୁକ୍ତ ବେଞ୍ଚର ହେବ ଶୁଣାଣି। ଆଲାହାବାଦ ହାଇକୋର୍ଟ ରାୟକୁ ହୋଇଥିଲା ଚ୍ୟାଲେଞ୍ଜ। ଇଣ୍ଡୋନେସିଆରେ ଖସି ପଡ଼ିଲା ବିମାନ। ଉଡ଼ାଣର 13 ମିନିଟ୍ ପରେ ଉଭେଇଗଲା ଲାୟନ ଏୟାରଲାଇନ୍ସର ବୋଇଂ ବିମାନ। 189 ଯାତ୍ରୀ ଓ କ୍ରିଉ ମେମ୍ବରକୁ ନେଇ ଜାକାର୍ତ୍ତାରୁ ଯାଉଥିଲା ସୁମାତ୍ରା। ବିମାନରେ ଥିଲେ ଭାରତୀୟ କ୍ୟାପ୍ଟେନ୍ ଭବ୍ୟ ସୁନେଜା। ଏବଂ 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମ୍ଭାବନା। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।